ଜଗନ୍ନାଥ। ଏଇଟା କୋଉ ଜାଗା ଆପଣମାନେ ଜାଣିଛନ୍ତି? ଆଜି ମୁଁ ଆସିଛି ପୁରୀ ସ୍ୱର୍ଗଦ୍ୱାର। ଚାହୁଁ ଚାହୁଁ 2025 କେତେ ଜଲ୍ଦି ସରିଗଲା। ଆଜି ହେଉଛି 2026ର ପ୍ରଥମ ଦିନ, ମାନେ ନ୍ୟୁ ଇୟର। ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯେତେବେଳେ ମନରେ ଗର୍ବ ଆସିଯିବ ନା ଆପଣମାନଙ୍କର, ସେତେବେଳେ ଥରେ ମାତ୍ର ପୁରୀ ସ୍ୱର୍ଗଦ୍ୱାର ଆସି ବୁଲିଯିବେ। କାହିଁକି ନା ଆପଣମାନଙ୍କ ଠାରୁ ଏଇଠି ବହୁତ ବଡ଼ ବଡ଼ ରଥୀ ମହାରଥୀ ମାନଙ୍କର ବି ଅନ୍ତିମ ସଂସ୍କାର ହେଉଛି। ଯେତେ ବଡ଼ ଧନୀ ହେଇଥାଉ, ତାର ବି ଏଇଠି ଶେଷ ସମୟ। ଯେତେ ବଡ଼ ଗରିବ ହେଇଥାଉ, ତାର ବି ଏଇଠି ଶେଷ ସମୟ। ଯିଏ ଯେତେ ବଡ଼ ହେଇଥାଉ ନା କାହିଁକି, ସେ ଶେଷରେ ଏଇ ଜାଗାକୁ ହିଁ ଆସିବ। ଆଉ ଗଲାବେଳେ କିଛି ବି ନେଇକି ଯିବନି। ଆସିଥିଲେ ବିନା ପୋଷାକରେ, ଯିବେ ବି ବିନା ପୋଷାକରେ। ଯଦି ଆମେ ଗଲାବେଳେ କିଛି ନେଇକି ଯିବାନି, ତାହେଲେ ଆମ ମନରେ ଏତେ ଗର୍ବ କ'ଣ ପାଇଁ, ଏତେ ଲୋଭ କ'ଣ ପାଇଁ? ମୁଁ ଆଜି ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ଆମେ କିଛି ନେଇକି ଯିବାନି, ତାହେଲେ ଗର୍ବ ଅହଙ୍କାର ଛାଡ଼ିକି ସମସ୍ତଙ୍କ ସହିତ ମିଳିମିଶି ଖୁସିରେ ଚଳିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।